ପିଲାମାନେ, ମୁଁ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୁଣନ ବିଷୟରେ ପଢ଼ିବା। ଗୁଣନ ଆମେ ଏମିତି ପଣିକିଆ ଦ୍ୱାରା ଆମେ ଗୁଣନ କରୁଛେ। ଆଜି ଶୂନ୍ୟାନ୍ତ ସଂଖ୍ୟାର ଗୁଣନ। ଶୂନ୍ୟାନ୍ତ ସଂଖ୍ୟା ଦେଇଛି, କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ହୁଏ। ତେଣୁ ଶୂନ ଦ୍ୱାରା ସଂଖ୍ୟାମାନଙ୍କର ଗୁଣନ କଲାବେଳେ ପ୍ରଥମେ ଶୂନକୁ ଛାଡ଼ି ଅନ୍ୟ ସଂଖ୍ୟାମାନଙ୍କୁ ଗୁଣନ କରି ତାହାର ଡାହାଣ ପଟରେ ଯେତୋଟି ଶୂନ ଥିବ ସେଗୁଡ଼ିକୁ ଲେଖିଦେବା। ତାହେଲେ ଯେଉଁ ସବୁ ସଂଖ୍ୟାରେ ଶୂନ ସବୁ ଥିବ, ତାହେଲେ ସେଇ ଶୂନ ଲେଖି ଶୂନକୁ ସହିତ ନ ଗୁଣିକି ତା ଡାହାଣ ପଟେ ଯେଉଁ ସଂଖ୍ୟା ଥିବ ତାକୁ ଗୁଣିକି ତାପରେ ଗୁଣଫଳରେ ଯେତିକିଟି ଶୂନ ଥିବ ସେତିକିଟି ଶୂନ ବସେଇଦେବା। ତାହେଲେ ସେ ଦେଇଦେଇଛି 5 ଗୁଣନ 1 5 ଲେଖି ତାର ଡାହାଣ ପଟରେ ଗୋଟେ ଶୂନ ଲେଖିଦେବା, 50 ହେଇଯିବ। ହେଲା, ଦେଖ ଏଠି ଦେଇଛି 50। ଉଦାହରଣ ଦେଖିବା। ଏଟା ଗୁଣନଟା ହେଉଛି କାହା ଦ୍ୱାରା? ଶୂନ୍ୟାନ୍ତ ସାହାଯ୍ୟରେ। ଶୂନ୍ୟାନ୍ତ ସଂଖ୍ୟାର ଗୁଣନ। ତାହେଲେ ଉଦାହରଣ ଦେଇଛି 5 ଗୁଣନ 10। ତାହେଲେ 5 କି 1ରେ ଗୁଣି ଦେଇକି 5 କେ 5, ତାପରେ ଗୋଟେ ଶୂନ ବସେଇଦେବା। ସେମିତି 28 ଗୁଣନ 10, ତା ସରି 10, ତାହେଲେ 28 ଗୋଟେ ଶୂନ ବସେଇଦେବା। ହେଲା, 55 ଗୁଣନ 100 ଦେଇଛି, 55 ଗୁଣନ 100, ତାହେଲେ 55କୁ 1ରେ ଗୁଣିକି ତା ଡାହାଣ ପଟେ କ'ଣ କରିବା? 2ଟା ଶୂନ ବସେଇଦେବା। ତାହେଲେ ଏବେ ଆମେ ତୁମ ପାଇଁ କାମ ଗୋଟେ କରିବା। ତୁମ ପାଇଁ କାମ। ତୁମ ପାଇଁ କାମରେ କରେ ଦେଇଛି 36 ଗୁଣନ 10, 36 ଗୁଣନ 10। ତାହେଲେ ସେମିତି ହେବ, 36କୁ 1ରେ ଗୁଣିକି ତା ଡାହାଣ ପଟେ ଗୋଟେ ଶୂନ ବସେଇଦେବା। ଖରେ ଦେଇଛି 225 ଗୁଣନ 100, ସେମିତି 225 କି 1ରେ ଗୁଣିକି ତା ଡାହାଣ ପଟେ 2ଟା ଶୂନ ବସେଇଦେବା। ଗରେ ଦେଇଛି 5 ଗୁଣନ 5 ଗୁଣନ 200, ତାହେଲେ କ'ଣ କରିବା? 5 ଦୁଗୁଣେ 10, 10 ପଟେ ଡାହାଣ ପଟେ 2ଟା ଶୂନ ବସିଯିବ। ଘରେ ଦେଇଛି 380 ଗୁଣନ 40, ତାହେଲେ 380 ଗୁଣନ 40 ହେଲେ 38 କି 4ରେ ଗୁଣିଦେବା, ଗୁଣି ଦେଇକି ତା ଡାହାଣ ପଟେ 2ଟା ଶୂନ ବସେଇଦେବା, କାରଣ ଏଥିରେ ଏଠି ଗୋଟେ ଶୂନ ଅଛି, ଭାଜ୍ୟ ଯେଉଁ ଗୁଣିଆର ଗୋଟେ ଶୂନ ଅଛି, ଗୁଣକର ଗୋଟେ ଶୂନ ଅଛି, ତେଣୁ ଏଇଟା କେତେ ହେଇଯିବ? 38 ଗୁଣନ 4ଟା ହେଇଯିବ 15,200, 15,200 ହେଇଯିବ। ତାପରେ ଉଁଠାରେ ଦେଇଛି, ଏକରେ ଦେଇଛି 1 10 ଶହ ହଜାର, 10,000 ଗୁଣନ 18। ତାହେଲେ ୟାକୁ ଏଥର 18ରେ ଏ ଯେ କେତେଟା ଶୂନ ଦେଇଦେବା? 4ଟା ଶୂନ ଦେଇଦେବା। ତାପରେ ଚଟା ଦେଇଛି 250 ଗୁଣନ 250, ତାହେଲେ 25କୁ 25ରେ ଗୁଣିକି ତା ଡାହାଣ ପଟେ କ'ଣ କରିଦେବା? 2ଟା ଶୂନ ଦେଇଦେବା। 25କୁ 25ରେ ଗୁଣିଲେ 625ରେ 2ଟା ଶୂନ ବସିଗଲା। ତାପରେ 6ଟା ଦେଇଛି, 6ଟା କ'ଣ ଦେଇଛି? 900 ଗୁଣନ 90। ସେମିତି 9କୁ 9ରେ ଗୁଣିଦେଲେ 9 9 81, 81ରେ 3ଟା ଶୂନ ଦେଇଦେବା, 2 3। ତାପରେ ଜଟା ସେମିତି କରିବା, 2ରେ 1 2 3ଟା ଶୂନ ଦେଇଦେବା, ହେଲେ 6 60, 6 ଦୁଗୁଣେ 12, 1 4ଟା ଶୂନ ଦେଇଦେବା। ତାପରେ ଝରେ ଦେଇଦେବା 370 ଗୁଣନ 100, ତାହେଲେ ଏଇଟା କେତେ ହେଇଯିବ? 370, ଏଠି 2ଟା ଶୂନ ଦେଇଦେବା। ନିୟରେ ଦେଇଦେବା 20 ଗୁଣନ 40 ଗୁଣନ 30, ତାହେଲେ ଏଇଟା କେତେ ହେଇଯିବ? ଏଇଟା 4 ଦୁଗୁଣେ 8, 4 ଦୁଗୁଣେ 8, 8 ତିରିକି 24, 24ରେ 3ଟା ଶୂନ, 24ରେ 1 2 3ଟା ଶୂନ ହେଇଗଲା। ତାହେଲେ ଏବେ ଆମେ ଶୂନ୍ୟାନ୍ତ ସଂଖ୍ୟାର ଗୁଣନ ବିଷୟରେ ଆମେ ତୁମ ପାଇଁ କାମ କଲେ। ଆଜିର କ୍ଲାସ୍ରେ ଏତିକି ରହୁଛି, ଗୁରୁ ରହିଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆଉ କରିବା।